ନମସ୍କାର। ଇ ମାସେ କେବଳ ପଇସା ହିଁ ପଇସା ଆଜ୍ଞା। କେନ୍ତା ଦେଖନ୍, ଅଗଷ୍ଟ 2 ତାରିଖ ଦିନ ଆପଣ ପାଇଲେ ପିଏମ୍ କିଷାନ ଯୋଜନାର 2000 ଟଙ୍କା, ଶନିବାର ଦିନ ଥିଲା। ତାପରେ ଠିକ୍ ସେ ଭଳିଆ ଏବେ ସୁଭଦ୍ରାର ପଇସା ପାଇବେ 3 ନମ୍ବର ଇନଷ୍ଟଲମେଣ୍ଟ। କେତେ ତାରିଖ ନା 9 ତାରିଖ। 9 ତାରିଖ କାଁ ବାର ପଡୁଛେ ନା ଶନିବାର ଦିନ ପଡୁଛେ। ମାନେ ସେମ୍ ବାର ନେ ଆପଣ ପଇସା ପାଉଛନ୍ ଆଜ୍ଞା। କେବଳ ଯେନ୍ ଆମର ସିଏମ୍ କିଷାନ ଅଛେ, ସିଏମ୍ କିଷାନ ଆପଣ ପାଇବେ କେତେ ତାରିଖ? ଅଗଷ୍ଟ 28 ତାରିଖ, ଯେନ୍ଟା କି ଆପଣଙ୍କର ଗୁରୁବାର ଦିନ ଆପଣ ପଇସା ପାଇବେ। ମାନେ ତିନିଟା ଯୋଜନା ପଇସା ଏଇ ମାସେ ଆପଣଙ୍କ ପାଖେ ପଇସା ଗଦ ହେଇଯାଉଛି। ଯଦି ଆମେ ପଇସାକେ ଯଦି ହିସାବ କିତାବ କର୍ମୁ ବୋଇଲେ ଆଜ୍ଞା, କେତେ ଟଙ୍କା ଲେଖା ହଉଛେ ନା 9000 ଟଙ୍କା ହଉଛେ ଗୋଟେ ପରିବାରକେ। ଆପଣ ସିଏମ୍ କିଷାନରେ 2000, ପିଏମ୍ କିଷାନରେ 2000, ସୁଭଦ୍ରାରେ 5000, 5 4 କେତେ? 9000 ଟଙ୍କା ଆପଣ ପଇସା ପାଇଲେ ନା। ହେଲେ ଖାସ କରି ଦେଖନ୍, ଇ ଯେନ୍ ସୁଭଦ୍ରା ପଇସା ଏବେ ଦିଆଯିବା ଇ 9 ତାରିଖ ଦିନ, ବହୁତ ସାରା ଆଜ୍ଞା ମାନେ କଟିଯିବା ଆଜ୍ଞା। ତ କେନ୍ ଆଜ୍ଞା ମାନେ କଟବେ, କାଣା ଅଛି ଡିଟେଲ, ସମ୍ପୂର୍ଣ୍ଣ ଡିଟେଲ ଆଜିର ଭିଡ଼ିଓରେ ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୁଟେ ଗୁଟେ କରି ଟେକ୍ନିକ୍ ବତାବି। ତ ଆପଣମାନେ ସେଥିଲାଗି ଧ୍ୟାନ ଦେଇକି ଦେଖନ୍, ଆରାମସେ ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ, ତାର ସଙ୍ଗେ ସଙ୍ଗେ ଇନର ଫାଇଦା ବି ଆପଣ ଉଠେଇ ପାରବେ ଆଜ୍ଞା। ଆଉ ପହଲା କରି ଦେଖୁଛନ୍ ବୋଲେ ଆପଣକେ ମୁଇଁ ନେଇ କହେନା, ଲାଇକ୍ ଲୁକା ଟିକେ ମାରନ୍, ସବସ୍କ୍ରାଇବ୍ ଟିକେ କରନ୍। ଯେତେବେଲେ ଯାହା ବି ଅପଡେଟ୍ ଆସୁଥିବା ଆମେ ଆପଣକେ ଜଣାଇଦେମୁ, ଯେନ୍ଟା ଅତି ସୁନ୍ଦର ଭାବରେ ଆରାମସେ ବୁଝିପାରବେ ଆଜ୍ଞା। ଖାସ କରି ତ ଏଥର କେନ ଆଜ୍ଞା ମାନେ କଟବେ? ଯେନ୍ ମାନଙ୍କର ବୟସ ଅଲରେଡି 60 ବର୍ଷ ପୁରିଗଲାନ, ସେ ମା ମାନେ ଏଥର ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ଆଉ ସେଥିର୍ଲାଗି ବି ରାଜ୍ୟ ସରକାର କାଣା ବ୍ୟବସ୍ଥା କରିଛନ୍ ନା, ଆପଣକେ ଯେତେବେଲେ ଆପଣଙ୍କର 60 ବର୍ଷ ପୁରି ଯାଇଛେ, ଆପଣ ଦୁଇଟା ଇନଷ୍ଟଲମେଣ୍ଟ ଉଠେଇ ସାରିଲେନ କିମ୍ବା ଗୋଟେ ଇନଷ୍ଟଲମେଣ୍ଟ ପଇସା ପାଇ ଯାଇଛନ୍ ବୋଲେ, ସେ ଜାଗାରେ ଆପଣ 60 ବର୍ଷ ହେଇଛେ ବୋଲେ ଆପଣଙ୍କର ଯେନ୍ ଡାଟାଟା ରହୁଛେ, ସେ ଡାଟାକେ ସ୍ପିଡ ଯେନ୍ ରହୁଛେ, ୱେବସାଇଟ୍ ରହୁଛେ, ସେନିକେ ପଠେଇଛନ୍। ଭାତା ଡିପାର୍ଟମେଣ୍ଟକେ ଆପଣଙ୍କର ସବୁ ଡାଟାଟା ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପଠେଇ ଦେଇଛନ୍ ଆଜ୍ଞା। ତ କାଁଥି ଲାଗି ପଠେଇଛନ୍ ନା, ଏବେ ଆପଣ ଭତ୍ତା ପଇସା ପାଇବାର ଯୋଗ୍ୟ ହେଇଛନ୍, ଯେହେତୁ ଆପଣକେ 60 ବର୍ଷ ପୁରି ଯାଇଛେ। ଆଉ ସୁଭଦ୍ରା ଯୋଜନା ଅନଲାଇନଟା କେବେ ହେବା? ଅନଲାଇନ ହେବା ଆଜ୍ଞା, ଦେଖୁନ୍, ଆମର ଏ ସୁଭଦ୍ରା ପୋର୍ଟାଲଟା ଯେତେବେଳେ ଖୋଲବା ୱେବସାଇଟ୍, ମାନେ ଆପଣକେ 9 ତାରିଖ ଦିନ ପଇସା ମିଳିଯିବା। 9 ତାରିଖ ଦିନ ମିଳିଲା ପରେ ତାର ଆର ଦିନ ଆପଣଙ୍କ ପୋର୍ଟାଲ ଖୋଲିଯିବା। ସେ ଟାଇମ୍ରେ ଆପଣମାନେ ଯେନ୍ ଆଜ୍ଞା ମାନେ ଛାଡ଼ି ହେଇଛନ୍, ଯେନ୍ ମା ଭଉଣୀ ମାନେ ଯେନ୍ ମାନେ ଛାଡ଼ି ହେଇଛନ୍, ସେମାନେ ଆରାମସେ ଆବେଦନ କରିପାରବେ। ତ ଆବେଦନ କରବାର ଆଗରୁ ଆପଣକେ ଗୋଟେ କଥା ଧ୍ୟାନ ଦେଇଥନ୍, ସବୁବେଳେ ନିଜର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରିଥିବେ। ତାପରେ ଆପଣଙ୍କର ବ୍ୟାଙ୍କଟା ଡିବିଟି ଥିବା ନିହାତି ଦରକାର। ଯଦି ଆପଣ ଡିବିଟି ଯଦି ଆକ୍ଟିଭ ନାଇଁନ ବୋଲେ ସେ ଜାଗାରେ ଆପଣ ସୁଭଦ୍ରା ପଇସା ଆସବା ଲାଗି ଆପଣକେ ବହୁତ ପ୍ରକାର ଅସୁବିଧା ହେବା। ତ ଏଇ କଥା ଗୋଟେ ଆପଣ ସାଫ ସାଫ ମନେ ରଖିଥନ୍। ଆଉ ଗଲା ଥର ବି ବହୁତ ପ୍ରକାର ମା ମାନକେ ଅସୁବିଧା ହେଇଛେ, ଯେନ୍ଟାକି ସୁଭଦ୍ରା ସବୁ କିଛି ଠିକ୍ ଥାଇକରି ଯିଏ ଯୋଗ୍ୟ ଅଛେ ସେ ଟୋଟାଲ ପଇସା ନାଇଁ ପାଇପାରବା, କିନ୍ତୁ ଯେନ୍ ଅଯୋଗ୍ୟ ଅଛେ ସେ ଭଳିଆ ଲୋକମାନଙ୍କୁ ପଇସା ମିଳୁଛି। ତ ଆପଣ ଥରେ ଚିନ୍ତା କରନ୍ ଆଜ୍ଞା। ଆଉ ଯେନ୍ ମାନେ କମ୍ପ୍ଲେନ୍ କରିଛନ୍, ଯେନ୍ ରିଜେକ୍ଟ ହେଇଥିଲା କିମ୍ବା ଆପଣ ଯାହା ବି ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଥିଲା ପରେ ଆପଣ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କଲା ପରେ କାଣା ହେଇଛେ ନା ସମସ୍ତଙ୍କଟା ଏବେ ତଦନ୍ତ କରୁଛୁ ବୋଲୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ କେନ୍ତା ହିସାବେ ତଦନ୍ତ କରୁଛନ୍, କାଣା କରୁଛନ୍, କିଛି ଗୋଟେ ବି ଏବେ ପତେ ବି କୌଣସି ରିପୋର୍ଟ ନାଇଁ ଦେବା। ଫେର୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କାଁ ବୋଲୁଛନ୍, ଆମର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେମାନେ ଆସିକରି କହୁଛନ୍ ଆମେ ଲକ୍ଷପତି ଦିଦିରୁ ଏବେ କୋଟିପତି ଦିଦି କରୁ ବୋଲୁଛନ୍। ତ 5000 ଟଙ୍କା ଜଣେ ପେଇକରି କେନ୍ତା କରି ଲକ୍ଷପତି ହେଲା, କେନ୍ତା କରି କୋଟିପତି ହଉଛେ ଯେ ସେ ମ୍ୟାଡ଼ାମକେ ମୁଇଁ ନମସ୍କାର କରୁଛେ ଆଜ୍ଞା। ଆମକେ ବି ହେ ଭଳିଆ ଟ୍ରିକ୍ ଗୋଟେ ବତେଇ ଦିଅ, ଆମେ ବି ହେ 5000 ଟଙ୍କା ନେ କୋଟିପତି ହେବା ଲାଗି ଆମେ ବି ଚାହୁଁଛୁ। କାଁ ଯେ ସରକାର ଯେନ୍ କଥାଟା କହୁଛନ୍, 5000 ଟଙ୍କାରେ ଜଣେ ଲୋକ ଲକ୍ଷପତି ହେଇଯାଉଛେ, ତ ଲକ୍ଷପତି ହେବାର କମ୍ ସହଜ ହେଲା। ଫେର୍ ଲକ୍ଷପତି ଗଲା, ଏବେ କୋଟିପତି କରେ 5000 ଉପରେ। ତ ଆପଣ ଥରେ ଚିନ୍ତା କରନ୍ ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍, ଯେତେ ବି ଆପଣମାନେ କମ୍ପ୍ଲେନ୍ ଗ୍ରିଭେନ୍ସ ଦେଇଛନ୍, ତ ଆପଣମାନେ ବହୁତ ସାରା କମେଣ୍ଟ ହଉଛେ, ଭାଇ ଆମେ ଗ୍ରିଭେନ୍ସ ତ କରିଛୁ, ଆମରଟା କେନ୍ତା ହେବା, ମିଲବା କି ନାଇଁ ମିଲେ? ଦେଖୁନ୍, ଆପଣଙ୍କର କୌଣସି ଅପଡେଟ୍ ଏବେ ପତେ ବି ପୋର୍ଟାଲରେ ଶୋ ନାଇଁ ହେବା। କେବଳ ଯେନ୍ଟା ଆପଣମାନେ ଗ୍ରିଭେନ୍ସ ଦେଇଥିଲେ, କେବଳ ସ୍ଥିତି ପେଣ୍ଡିଂ ରହିଯାଇଛି, କୌଣସି ଆପ୍ରୁଭାଲ ଏବେ ପତେ ନାଇଁ ଆସବା। ମୁଇଁ ଦୁଇ ଚାରି ଜଣଟା ଜଣେ ଲୋକଟା ଚେକ୍ ବି କରୁଥିଲି କାଲି, ଆଉ ଆଜି ସକାଳେ ବି ଦୁଇ ଚାରି ଜଣ ଚେକ୍ କରୁଥିଲି, ତ ସେନା କିଛି ଗୋଟେ ବି ଡିସିଜନ୍ ନେଇ ବତାବା। ତ ଆମେ ଏଇ ଜାଗାରେ ଆମେ କିଛି କହି ନାଇଁ ପାରୁ। ଯେନ୍ମାନେ କମ୍ପ୍ଲେନ୍ କରୁଛନ୍, ହୁଏତ କିଛି ଦିନ ଗଲା ପରେ ତାର ପୋର୍ଟାଲରେ ଅପଡେଟ୍ ଆସିପାରେ। ଯଦି ଅପଡେଟ୍ ଆସିଲା ବେଲେ ମୁଇଁ ଆପଣକେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ପ୍ରୋଭାଇଡ଼ କରିଦେବି। ଏବେ ଆସନ୍, ମୁଇଁ ଆପଣ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ବତେଇଦେବି, ଯେନ୍ଟାକି ଆପଣମାନେ ଜାଣବା ନିହାତି ଜରୁରୀ ହେ। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖନ୍, ଆରାମସେ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ସବୁ କିଛି ବୁଝିପାରବେ ଆଜ୍ଞା। କରବେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ ଆପଣ କାଣା ଲେଖବେ? ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରନ୍। ମୁଇଁ ଆପଣକେ ଯେନ୍ତା ବତଉଛେ, ଆପଣ ସେନ୍ତା ସିଲେକ୍ଟ କରନ୍। ତାପରେ ଇନେ ଆପଣକେ ଲେଖା ହଉଛେ ସୁଭଦ୍ରା ଯୋଜନା। ଇନେ ଆପଣମାନେ ୱେବସାଇଟ୍କେ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣ କାଇଁ କରିବେ ଆଜ୍ଞା? ଦେଖନ୍, ଇନେ ଗୋଟେ ଅପସନ୍ ଦିଛେ ଆବେଦନ ସ୍ଥିତି, ଇ ଜାଗାରେ ଆପଣମାନେ ସିଲେକ୍ଟ କରିଦିଅନ୍। ଇନେ ଯେତେବେଲେ ଆମେ ସିଲେକ୍ଟ କର୍ମା ଇ ୱେବସାଇଟ୍କେ, ଇ ୱେବସାଇଟ୍ରେ ଆସିଲା ପରେ ଦେଖୁନ୍, ପହଲା ଗୋଟେ ଆପଣଙ୍କୁ ଅପସନ୍ ଦେବା "Enter your Aadhaar number", then term and କଣ୍ଡିସନରେ ଆପଣ ସିଲେକ୍ଟ କରିବେ। ତାପରେ ଇନେ ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ୍ ଥିବା, ସେ ନମ୍ବରକେ OTP ଯିବା। OTP ଗଲା ପରେ ତାର ପୋର୍ଟାଲଟା ଖୋଲିଯିବା ଆଜ୍ଞା। ତ ଆସନ୍, ମୁଇଁ ଜଣେକରଟା ଆଜି ସକାଳେ ଚେକ୍ କରୁଥିଲି, ତ ଯାହାଟା ମୁଇଁ ଅନଲାଇନ୍ରେ କରିଥିଲି ତାଙ୍କଟା ମୁଇଁ ଦେଖେଇ ଦେଉଛି, ଆପଣ ଦେଖିଲା ପରେ ଜାଣିପାରିବେ। ପହଲା ତ ଦେଖୁନ୍, ମୁଇଁ ଯାହାଟା ଆବେଦନ କରାହେଇଥିଲା ତାଙ୍କଟା ମୁଇଁ ଦେଖେଇ ଦଉଛେ। ତାଙ୍କର ନାଁଟା ଇନେ ପଳେଇ ଆସବା, ଆଉ ଦେନ୍ ଏଇ ଜାଗାରେ ଆଧାର ନମ୍ବର, ଆପଣ ସ୍ୱାମୀର ନାଁ, ତାପରେ ରେଜିଷ୍ଟ୍ରେସନ ନମ୍ବର, ତାପରେ ଜନ୍ମ ତାରିଖ, ଆପଣ NFSA ଅଛେ କି ନାଇଁ ନା ବୋଲିକରି ପଚରୁଛେ। ତ ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ, ସେମାନଙ୍କର NFSA ଯେନ୍ଟାକି କାର୍ଡ଼ ଥିବା, ଆପଣ ଦୁଇ ପ୍ରକାର ରହୁଛି, ଗୋଟେ ହେଲା SFSA ଆଉ ଗୋଟେ NFSA। ତାପରେ ଆପଣଙ୍କର ଜିଲ୍ଲା, ତାପରେ ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ, ଏସବୁ ଡିଟେଲଟା ଆସବା। ତାପରେ ଆପଣ ତଲକେ ଟିକେ ସ୍କ୍ରୋଲ୍ କରିବେ। ଇନେ ଗୋଟେ ଜିନିଷ ଆପଣ ସବୁବେଳେ ଦେଖି ଧ୍ୟାନ ଦେବେ, ଯେତିକି ବି ଆଜ୍ଞା ମାନେ ପାଇଛନ୍, eKYC ସ୍ଥିତି କମ୍ପ୍ଲିଟ୍ ଥିବା କଥା, KYC biometric complete ଥିବା କଥା, ଏପ୍ରୁଭ୍ ସ୍ଥିତି ଥିବା କଥା, ଖାରଜ କାରଣ ଯେନ୍ଟାକି NA ଥିବା କଥା, ଏତ୍କି ଅଛେ। ସଦ୍ୟତମ ତାରିଖ ଏଠି ଯେନ୍ଟାକି ଆପଣ ରେଜିଷ୍ଟ୍ରେସନ କରିଛନ୍, ସେ ତାରିଖଟା ଏନେ ଥିବା କଥା। ଏତ୍କି ଯଦି ଅଛେ, ତାପରେ ତଲକେ ସ୍କ୍ରୋଲ୍ କରିବେ। ମୁଇଁ ଜଣେ ଗୋଟେ ଆଜି ଦେଖିକରି ଆଶ୍ଚର୍ଯ୍ୟ ହେଇଗଲି ଆଜ୍ଞା, ଆଶ୍ଚମ୍ବିତ ହେଇଗଲି। କେନ୍ତା ଆଶ୍ଚମ୍ବିତ ହେଲି ବୋଲେ ଦେଖନ୍, ଇନେ ତାଙ୍କର ପଇସା ଆସିଛେ 9/10/2024 ନା ଆଜ୍ଞା, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେ ଜଣେ କାଇଁ କରିଛନ୍, ତାଙ୍କର SBIରେ ଦୁଇଟା ବ୍ୟାଙ୍କ ଖାତା ଖୋଲିଛନ୍। ଗୋଟେ ହେଲା ଦେଖନ୍, ତାଙ୍କର ଆକାଉଣ୍ଟ ନମ୍ବର ଅଛେ 8309 ଅଛେ ତାଙ୍କର, ଆଉ ଗୋଟେ ଲାଷ୍ଟକେ ଦେଖନ୍ 6480 ତାଙ୍କର ଆକାଉଣ୍ଟ ନମ୍ବର ଅଛେ। ମାନେ ଇ ଟାଇପ୍ର ତାଙ୍କର ଆକାଉଣ୍ଟ ନମ୍ବର ଅଛେ। ତ ଆପଣ ନିଜେ ଥରେ ଚିନ୍ତା କରୁନ୍ ଆଜ୍ଞା, ଜଣେ ଲୋକର ଦୁଇଟା ଷ୍ଟେଟ୍ ବ୍ୟାଙ୍କରେ, ସେମାନେ ଆସିକି କହୁଛନ୍, "ବାବୁରେ, ମୋର ଥର ପଇସା ନାଇଁ ପଡ଼ା, ମୁଇଁ କେନ୍ତା କର୍ମି?" କାଇଁ କରବେ? ଆପଣ ନିଜେ ନିଜେ ଏନ୍ତା ଷ୍ଟାଟସ୍ ଚେକ୍ କରିଦିଅନ୍। ଚେକ୍ କଲା ପରେ ସବୁ ଧରା ପଡ଼ିଯାଉଛି ଯେ ଆପଣଙ୍କର କେନ୍ ବ୍ୟାଙ୍କରେ ପଇସା ଆସିଛେ। ଇ ଭଳିଆ ଯଦି ଆପଣ ଦୁଇଟା ବ୍ୟାଙ୍କରେ ଯଦି ଖାତା ବତଉଛେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକେ ଯାଇକରି ଆପଣ ଇ ଦୁଇଟା ଖାତା ଯେନ୍ ବତଉଛେ, ଜଣେ ଲୋକର ଦୁଇ ଦୁଇଟା ଖାତା ଷ୍ଟେଟ୍ ବ୍ୟାଙ୍କରେ ବି ଅଛେ, ତ ସେ ଜାଗାନେ ଆପଣମାନେ ହଇରାଣ ହେଉଛନ୍ ଆଜ୍ଞା। ତ କାଇଁ କରବେ, ଗୋଟେ ଆକାଉଣ୍ଟକେ ଆପଣ ଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଆକାଉଣ୍ଟକେ ଆପଣକେ କ୍ଲୋଜ୍ କରବାକେ ପଡ଼ବା, ନାଇଁ ହେଲେ ଆଗାମୀ ଦିନରେ ଆପଣମାନେ ହଇରାଣ ହେବେ। ତ ସବୁଠାରୁ ବେଷ୍ଟ ହେବା ଆପଣ ପୋଷ୍ଟ ଅଫିସରେ IPB ଖାତା ଖୋଲି ଦିଅନ୍। ସବୁ ଭିଡ଼ିଓରେ ମୁଇଁ ବାରମ୍ବାର କହି ଆସୁଛି ଆପଣମାନକେ, IPB account ଖୋଲନ୍, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେନ୍ଟାକି ଆପଣ ପୋଷ୍ଟ ଅଫିସରେ ଖୋଲୁଛନ୍ ବୋଲେ ମାତ୍ର 200 ଟଙ୍କା ଆପଣକେ ପଇସା ପଡ଼ୁଛି ଆଜ୍ଞା। ବିନ୍ଦାସ ଆରାମସେ ନିଜର ଗାଁ ପାଖର ବ୍ୟାଙ୍କରେ ଆପଣ ପଇସା ଉଠେଇ ପାରବେ। ଆଉ ପୋଷ୍ଟ ଅଫିସରେ ସବୁଠାରୁ ବଢ଼ିଆ ବଢ଼ିଆ ସୁବିଧା ମାନେ ବି ଅଛେ, ତାର ସଙ୍ଗେ ସଙ୍ଗେ ପଇସା ଆସିବାରେ ଆପଣଙ୍କୁ କୌଣସି ଅସୁବିଧା ନାଇଁ ହୁଏ। ତ ମୁଇଁ କାଁଥି ଲାଗି କଥା କହିଲି, ଆପଣଙ୍କର ଇ ଭଳିଆ ଯେନ୍ ଦୁଇଟା ଆକାଉଣ୍ଟ ଦେଖାଉଥିବା, ଗୋଟେ ଥର ଏତ୍କି ଆମର 9/10/2024ରେ ପଡ଼ିଲା ଗୋଟେ ଆକାଉଣ୍ଟରେ କେତେ ନା 8309 ଗୋଟେ ଆକାଉଣ୍ଟକେ ପଡ଼ିଛେ, ଆରୁ ତାପରେ ଗଲା 8/3/2025 ନେ ଗୋଟେ ଆକାଉଣ୍ଟକେ ପଡ଼ିଛେ। ଇ ଭଳିଆ ଯଦି ଡବଲ ଯଦି ଆସୁଥିବ ବୋଲେ ଆପଣମାନେ ଏକା ହଇରାଣ ହେଇଯିବେ। ଲାଷ୍ଟକେ ଆପଣ ଜାଣି ନାଇଁ ପାରନ୍ ଯେ କେନ୍ ବ୍ୟାଙ୍କରେ ପଇସା ଆସୁଛେ ବୋଲିକରି। ତ ସବୁଠାରୁ ବେଷ୍ଟ ହେବା ଯେକୌଣସି ଗୋଟେ ଆକାଉଣ୍ଟ ରଖିବେ, ଗୋଟେ ଆକାଉଣ୍ଟକେ ଆପଣ କ୍ଲୋଜ୍ କରିଦେବାଟା ସବୁଠାରୁ ଭଲ୍ ଏ। ଏବେ ଆସନ୍, ଆଉ ଗୋଟେ କଥା ମନେ ରଖିଥନ୍, ଯେନ୍ ମା ମାନଙ୍କର 60 ବର୍ଷ ପୁରିଗଲାନ, ସେମାନକେ ଏଥର ପଇସା ନାଇଁ ମିଲେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ପର୍ଯ୍ୟନ୍ତ ବି କୌଣସି ଲିଷ୍ଟ ଫିଷ୍ଟ କିଛି ନାଇଁ ଆସବା। ତ ଯେତେବେଲେ ଲିଷ୍ଟ ଆସିଯିବା, ସେ ସମୟ ଭିତରେ ମୁଇଁ କହିଦେବି। ଆପଣଙ୍କର ବହୁତ ସାରା ବି କମେଣ୍ଟ ରହୁଥିଲା, ଭାଇ, ଆମର ଆବେଦନ ସ୍ଥିତି ଚେକ୍ କଲେ ଏଇ ଭଳିଆ ଦେଖାଉଛେ, ସେଥିର୍ଲାଗି ଭିଡ଼ିଓଟେ ଆନ ବୋଲିକରି। ତ ଆକ୍ଚୁଆଲି ବେଟର୍ ହେବା, ଆପଣମାନେ ଗଲା ଥର ପାଇଛନ୍ ବୋଲେ ଆପଣମାନେ ନିହାତି ଏଇଥର ବି ପାଇବେ। କିନ୍ତୁ କିଛି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ବି ଆସିପାରେ, ଯେନ୍ତାକି ଦେଖନ୍, ଗଲା ଥର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଜଣେ ଲୋକମାନେ ପାଇଗଲେ, ସେ ଟାଇମ୍ରେ କାଇଁ କଲେ ନା ଆପଣମାନେ ଗ୍ରୁପ୍ ଲୋନ୍ ଆନିଛନ୍, ଇନକମ୍ ଟ୍ୟାକ୍ସ ବାନ୍ଧିଛନ୍, ଇ କଥା କହିକରି ସମସ୍ତଙ୍କର ଅଧା ଲୋକଟା କାଟିଦେଲେ। ତ ଆପଣ ଯଦି ଗ୍ରୁପ୍ ଲୋନ୍ ଆନିଛନ୍ ଆରୁ ଇନକମ୍ ଟ୍ୟାକ୍ସ ଯଦି ବାନ୍ଧିଛନ୍, ମାନେ ଇନକମ୍ ଟ୍ୟାକ୍ସ ITR return file ଯେନ୍ମାନେ କରିଛନ୍, ଯେନ୍ ମା ମାନେ କରିଛନ୍ ବୋଲେ ସେମାନେ ଏଇଥର କଟିଯିବେ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍, ଆପଣକେ ମୁଇଁ ଆଗରୁ ବି ଏ କଥା କହିଦେଉଛେ। ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଏବେ ଲିଷ୍ଟ ନାଇଁ ଆସବା। ଆଜ କି କାଲକେ ପରଦିନକେ ଭିତରେ ଲିଷ୍ଟ ଆସିଯିବା। ତ ଲିଷ୍ଟ ଆସିଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆପଣ ଅତି ସୁନ୍ଦର ଭାବରେ ଘରେ ବସିକି ସବୁ ଜିନିଷଟା ଜାଣିପାରିବେ। ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ସମସ୍ତେ ମା ଭଉଣୀ ଯେତେ ବି ଅଛନ୍, ସମସ୍ତେ ନିହାତି ଜାଣବା ଦରକାର। ତାର ସଙ୍ଗେ ସଙ୍ଗେ ଯେତେ ବି ଆପଣମାନେ ଦେଖୁଛନ୍ ପହଲା କରି ବୋଲେ ସବସ୍କ୍ରାଇବଟେ କରିଥନ୍। ଯାହା ବି ଅପଡେଟ୍ ଆସବା, ପୁରା ସଠିକ୍ ଖବର, ଜେନୁଇନ୍ ନ୍ୟୁଜ୍ ହିଁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରମୁ, ଯାହାଦ୍ୱାରା କି ଆପଣ ଘରେ ବସିକି ସବୁବେଳେ ହେଲ୍ପଫୁଲ୍ ଜିନିଷ ଶିଖିପାରବେ। ଯେକୌଣସି ଅନଲାଇନ୍ର ଅପଡେଟ୍ ଆସିଲେ ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାଇଦେମୁ, ଯେଟା ଅତି ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ଆରାମସେ ଜାଣିପାରିବେ ଆଜ୍ଞା।